ଗୋଟେ ଗାଁରେ ଗୋଟେ ଚାଷୀଟିଏ ରହୁଥିଲା। ତାର 10 ଏକର ଜମି ସମ୍ପତ୍ତି ଥିଲା। ତା ସହିତ ରହୁଥିଲେ ତାର ସ୍ତ୍ରୀ ଆଉ ତାର ଗୋଟିଏ ଝିଅ। ତା ଝିଅକୁ ସେ ବହୁତ ସ୍ନେହ କରୁଥିଲା। ସେ ବହୁତ ଖୁସିରେ ଥିଲା। ପ୍ରତି 6 ମାସରେ ଥରେ ଅମଳ ପରେ ତାର ଖାଇବା ଖର୍ଚ୍ଚ ରଖିଦେଉଥିଲା, ବାକିତକ ସବୁ ସେ ସୁନା କିଣି ଦେଉଥିଲା। ତାର ସୁନା ଭାରି ପ୍ରିୟ ଥିଲା। ସେ ଖାଲି ଭାବୁଥିଲା ଯେ ମୁଁ ସୁନା ଥାଳିରେ ଭାତ ଖାଆନ୍ତି, ସୁନା ଗ୍ଲାସରେ ପାଣି ପିଅନ୍ତି, ସୁନାର ଖଟରେ ଶୁଅନ୍ତି। ତ ସେ ଖାଲି ସୁନା ହିଁ ତାର ସବୁ କିଛି ଥିବା। ତ ଦିନେକା ସକାଳୁ ସେ ଗାଧୋଇ କରି ଆସିବ ଓ ଭଗବାନଙ୍କୁ ସେ ପୂଜା କରିବ ଓ ଭଗବାନଙ୍କୁ ମନେ ମନେ ଡାକିବ। ତା ସେ ପୂଜାରେ ଭଗବାନ ମୁଗ୍ଧ ହେଇକରି ତା ସାମ୍ନାରେ ଉଭା ହେଇଯିବେ। ତ ଭଗବାନ କହିବେ ତାହାକୁ, "ବତ୍ସ, ମୁଁ ତ ପୂଜାରେ ମୁଗ୍ଧ ହେଇଛୁ, କ'ଣ ମାଗିବାର ଅଛି ମୋତେ ମାଗ" ବୋଲିବେ। ସେ ଲୋକଟି କହିବ, "ଏ ଭଗବାନ, ମୋତେ ଏମିତି ବର ଦିଅ ଯେ ମୁଁ ଯାହାକୁ ଛୁଇଁବି ସେ ସୁନାରେ ପରିଣତ ହୋଇଯିବ।" ତାପରେ ସେ ଭଗବାନ ତଥାସ୍ତୁ କହି ସେଠାରେ ଅନ୍ତର୍ଧ୍ୟାନ ହୋଇଯିବେ। ତାପରେ ସେ ଯେ ପ୍ରଥମେ ଗ୍ଲାସକୁ ଛୁଇଁଦେବ, ତ ସେ ଗ୍ଲାସଟା ସୁନାରେ ପରିଣତ ହେଇଯିବ। ତାପରେ ଖଟକୁ ଛୁଇଁଦେବ, ସେ ଖଟ ବି ସୁନାରେ ପରିଣତ ହେଇଯିବ। ତାପରେ ତା ଖୁସି କହିଲେ ନ ସରେ। ତାପରେ ତାକୁ ବହୁତ ଭୋକ ହେବ, ତାପରେ ବିସ୍କୁଟ ଖାଇବା ପାଇଁ ଯିବ। ସେ ବିସ୍କୁଟକୁ ଛୁଇଁଦେଲା ମାତ୍ରେ ସେ ବିସ୍କୁଟଟା ସୁନାରେ ପରିଣତ ହୋଇଯିବ। ତ ତା ଝିଅ ଆସିବ, ତା ଝିଅକୁ ଛୁଇଁଦେବ, ତା ଝିଅ ମଧ୍ୟ ସୁନାରେ ପରିଣତ ହୋଇଯିବ। ତା ସ୍ତ୍ରୀ ବି ଆସିବ, ତା ସ୍ତ୍ରୀକୁ ବି ଛୁଇଁଦେବ, ସେ ସୁନାରେ ପରିଣତ ହୋଇଯିବ। ତାପରେ ତା ଝିଅ ସ୍ତ୍ରୀକୁ ଦେଖି ସେ କାନ୍ଦିବ, ବହୁତ ଛାତି ପିଟି ପିଟି କାନ୍ଦିବ ଆଉ ମୁଁ ତ ଭୁଲ କରିଦେଇଛି, ଭୁଲ ବର ମାଗି ଦେଇଛି ବୋଲି ଭାବିବ। ତାପରେ ପୁଣି ଭଗବାନଙ୍କୁ ଡାକିବ। ତାପରେ ଭଗବାନ ଆସିବେ। ତାରୁ ଭଗବାନ କହିବ ଯେ ମୁଁ ଲୋଭରେ ପଡ଼ିଯାଇଥିଲି ଭଗବାନ, ମୋତେ ସୁନା ମୋତେ ଦରକାର ନାହିଁ, ମୁଁ ଯେମିତି ଥିଲି ସେମିତି କରିଦିଅ ବୋଲିବ। ତାପରେ ଭଗବାନ ତାହାକୁ ତଥାସ୍ତୁ କହିବେ ଆଉ ସେଠାରୁ ଅନ୍ତର୍ଧ୍ୟାନ ହେଇଯିବେ। ତାପରେ ଏହି କାହାଣୀରୁ ଆମେ ଏହା ଶିକ୍ଷା ମିଳୁଛି ଯେ ଅତି ଲୋଭ ମୃତ୍ୟୁର କାରଣ, ତେଣୁ ଆମେ ଅତି ଲୋଭ କରିବା ଉଚିତ ନୁହେଁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.